ପୁଅ ବଡ଼ ହୋଇ ବାପା ମାଙ୍କ ସ୍ୱପ୍ନ ସାକାର କରିବ ବୋଲି ସମସ୍ତ ବାପା ମା ଆଶା ବାନ୍ଧି ବସିଥାନ୍ତି। ସବୁ ବାପା ମାଙ୍କ ଇଚ୍ଛା ଶେଷ ବେଳରେ ପୁଅ ତାଙ୍କ ମୁହଁରେ ନିଆଁ ଦେଉ। ହେଲେ ବାପା ମା ଥାଉ ଥାଉ ପୁଅ ଯଦି ପାଲଟିଯାଏ ରୋଗାକ୍ରାନ୍ତ, ସେଥିରେ ସମସ୍ତ ବାପା ମାଙ୍କ ଆଖିରୁ ନିଦ ହଜି ଯାଇଥାଏ, ନିଜକୁ ବେସହାରା ଲାଗିଥାଏ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ, ଯେଉଁଠି ମରଣ ସହ ସଂଗ୍ରାମ କରୁଛି ପୁଅ। ପୁଅର ବୋଝ ସମ୍ଭାଳିବା ବାପା ମାଙ୍କ ପାଇଁ ହୋଇପଡ଼ିଛି କଷ୍ଟକର। ଏଭଳି ଏକ ଘଟଣା ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅନ୍ଧାରକୋଟ ଗ୍ରାମର ଅଭିଜିତ ମିଶ୍ରଙ୍କ ସହ ଘଟିଛି। ଅଭିଜିତ ଦୀର୍ଘଦିନ ହେବ କିଡନୀ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ପ୍ରତ୍ୟେକ ସପ୍ତାହରେ 3 ଥର ଡାୟାଲିସିସ୍ କରାଯାଉଛି। ହେଲେ ଏହାର ସମ୍ପୂର୍ଣ୍ଣ ଚିକିତ୍ସା ହେବା ନିମନ୍ତେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିବା ପରେ ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା ପରି ଲାଗିଥିଲା। ପୁଅର ଜୀବନ ବଞ୍ଚାଇବା ନିମନ୍ତେ ବାପା ମା ଅନେକ ନେତା ମନ୍ତ୍ରୀଙ୍କ ସହ ସରକାରୀ ବାବୁମାନଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିଲା। ତେଣୁ ତାଙ୍କର ଦୁଃଖ ଦେଖି କେହି ସହୃଦୟ ବ୍ୟକ୍ତି ଏହାକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏହାପରେ ତାଙ୍କ ନିକଟକୁ ଅନେକ ସହଯୋଗର ହାତ ବଢ଼ାଇବାକୁ ରାଜି ହୋଇଥିଲେ। ଏହାକୁ ଦେଖିବା ପରେ ପୁରୀରେ ଜଣେ ସମାଜସେବୀ ଅରୁନ୍ଧତୀ ବେହେରା ତାଙ୍କ ସହ ଯୋଗାଯୋଗ କରି ସମସ୍ତଙ୍କୁ ସହଯୋଗ କରିବା ନିମନ୍ତେ ନେହୁରା ହେବା ସହ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଅଭିଜିତଙ୍କ ଆଶୁ ଆରୋଗ୍ୟ କାମନା କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅଭିଜିତ ଖୁବ୍ ଶୀଘ୍ର ଭଲ ହୋଇଯିବ, ତାକୁ ସହଯୋଗ କରିବାକୁ ଅନେକ ଲୋକ ଆଗେଇ ଆସିଛନ୍ତି। ତେଣୁ ତାଙ୍କ ବାପା ମା ଏଥିନିମନ୍ତେ ବ୍ୟସ୍ତ ନ ହେବାକୁ ସମାଜସେବୀ ଆଶ୍ୱାସନା ଦେଇଛନ୍ତି। ଅଭିଜିତ ଭଲ ହୋଇ ଘରକୁ ଫେରିବା ପରେ ପୁନର୍ବାର ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ଜାଳି ଧନ୍ୟବାଦ ଜଣାଇବେ ବୋଲି ସମାଜସେବୀ ଗଣମାଧ୍ୟମକୁ କହିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।